ଗାଈଗୋରୁଙ୍କ ପାଇଁ ଚିକିତ୍ସା ସୁବିଧା ସହ ଟେଲିମେଡିସିନ ସୁବିଧା ଓଡ଼ିଶାର କେଉଁ ସ୍ଥାନରେ ନଥିବା ବେଳେ ପ୍ରଥମ ଥର ବଲାଙ୍ଗୀରରେ ଏହା ଶୁଭାରମ୍ଭ କରାଯାଇଛି ବୋଲି କହିଛନ୍ତି ଅଧ୍ୟକ୍ଷ ଅସିତ ତ୍ରିପାଠୀ। ବଲାଙ୍ଗୀରର ସ୍ଥାନୀୟ ଦୁଗ୍ଧ ଶୀତଳକରଣରେ ଦୁଇଟି ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଏଣିକି ଅନଲାଇନ୍ ଜରିଆରେ ଗାଈଗୋରୁଙ୍କ ସ୍ୱାସ୍ଥ୍ୟ ଉପରେ ସିଧାସଳଖ ସମସ୍ୟା ଜଣାଇବା ସହ ସମାଧାନ କରିପାରିବେ ଗୋପାଳନକାରୀ। ଏଠାରେ ରହିଥିବା ଶୀତଳୀକରଣ ଭଣ୍ଡାରରେ ପ୍ରତିଦିନ ହଜାର ହଜାର ଲିଟର ଦୁଗ୍ଧ ଉତ୍ପାଦିତ ହୋଇ ଅନେକ ଛୋଟ ବଡ଼ ଗାଁ ସହରକୁ ପଠାଯାଉଛି। ପ୍ରତି ମାସରେ କୋଟି ଟଙ୍କା ଏନେଇ ଗୋପାଳନକାରୀଙ୍କ ପାଇଁ ଖର୍ଚ୍ଚ କରାଯାଉଛି। ତେବେ ଘରେ ନିଜ ଗୁହାଳରେ ଥାଇ ଏବେ ଅନଲାଇନ୍ ଜରିଆରେ ଗାଈ ଗୋରୁଙ୍କ ସ୍ୱାସ୍ଥ୍ୟ ସମସ୍ୟା ଡାକ୍ତରଙ୍କୁ ଜଣାଇ ପାରିବେ ଗୋପାଳନକାରୀ। ସେପଟେ ଏନେଇ ଗ୍ରାମାଞ୍ଚଳରେ ଗାଈ ଗୋରୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ସମାଧାନ ପାଇଁ ଶୁଭାରମ୍ଭ କରିଛନ୍ତି ଗୋ ଚିକିତ୍ସା ଭ୍ୟାନର, ଯାହାକି ଗାଁ ଗାଁ ବୁଲି ଗାଈ ଗୋରୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ କରିବେ ଚିକିତ୍ସା। ଆଗାମୀ ଦିନରେ ଦୁଗ୍ଧ କେନ୍ଦ୍ରରେ ଉନ୍ନତିକରଣକୁ ନେଇ ମଧ୍ୟ ବିକାଶ ପରିଷଦ ପକ୍ଷରୁ ଖର୍ଚ୍ଚ କରାଯାଇ ଉନ୍ନତିକରଣ କରାଯିବ ବୋଲି କହିଛନ୍ତି ଅଧ୍ୟକ୍ଷ ଅସିତ ତ୍ରିପାଠୀ।
ବହୁତ ଭଲ ଲାଗୁଛି ସର୍ଭିସ ସେଲ୍ସ ଆସିଲା ପରେ ବହୁତ
ଧନ୍ୟବାଦ ମିଶ୍ର ବାବୁ, ବହୁତ ସୁନ୍ଦର ପ୍ରେରଣା।
ଥିଲେ ନୂଆ କାର୍ଯ୍ୟକ୍ରମ ଗୋଟେକୁ ଉଦ୍ଘାଟନ କଲେ, ଲୋକାର୍ପଣ କଲେ, କ'ଣ ସେ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ଦେବେ?
ବଲାଙ୍ଗୀର ନୂଆପଡ଼ା କଳାହାଣ୍ଡି ମିଲ୍କ ୟୁନିୟନର ଏଇଟା ହେଉଛି ହେଡ଼କ୍ୱାର୍ଟର। ଏଠି 15,000 ଫାର୍ମର ନୁ କ୍ଷୀର କିଣାଯାଉଛି ଆଉ 65,000 ଲିଟର ମଧ୍ୟ ପହଞ୍ଚିଗଲାଣି। ଯେତିକି ଟଙ୍କାର କ୍ଷୀର ବର୍ତ୍ତମାନ କିଣାଯାଉଛି, ତାର ମାଧ୍ୟମରେ ପ୍ରାୟ 10 କୋଟି ଟଙ୍କା, 10 କୋଟି, ଡକ୍ଟର ସାହୁ?
Sir, per month 5 crore.
Per month 5 crore ଟଙ୍କା ଚାଷୀମାନେ ପାଉଛନ୍ତି। ଆଜି ଯେନ୍ ଯୋଡ଼େ ଜିନିଷଟା ଲଞ୍ଚିଂ କରାଗଲା, ସେଥିରେ ଗୋଟେ ହେଲା ମୋବାଇଲ ଭ୍ୟାନ୍ ଦ୍ୱାରା ଲୋକମାନଙ୍କୁ ବିଭିନ୍ନ ପ୍ରକାର ଇନପୁଟ୍ ଯୋଗାଇ ଦିଆଯିବ, ଭ୍ୟାକ୍ସିନ୍ ଯୋଗାଇ ଦିଆଯିବ। ତେଣୁ ମୋବାଇଲ ଭ୍ୟାନ୍ରେ ଯେତିକି ଫାର୍ମର ସବୁ ବିଭିନ୍ନ ଗାଁରେ ଅଛନ୍ତି, ସେମାନଙ୍କୁ ସେମାନେ LI centre କିମ୍ବା ଭେଟେନାରୀ ସେଣ୍ଟରକୁ ଆସିବାର ଦରକାର ପଡ଼ିବ ନାହିଁ। କିନ୍ତୁ ଆଉଠୁ ବେଶୀ ଇମ୍ପ୍ରେସିଭ୍ ଜିନିଷଟା ମୁଁ ଯେନ୍ ଲଞ୍ଚ କଲି, ଆମର ଆଡ଼ମିନିଷ୍ଟ୍ରେଟର ଚଞ୍ଚଳ ରାଣା କଲେକ୍ଟର ଅଛନ୍ ଆଉ ଡକ୍ଟର ସାହୁ, ତାଙ୍କର ଉଦ୍ୟମରେ ଯେନ୍ ହେଲା, ସେଇଟା ଗୋଟେ ୟୁନିକ୍ ଜିନିଷ। ଆଉ ସେଇଟା ଓଡ଼ିଶାରେ ଆନିମାଲ୍ ହଜବେଣ୍ଡରୀ କ୍ଷେତ୍ରରେ ନାଇଁନ, ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ଏଇଟା ଆପଣମାନେ ମିଡ଼ିଆ ବନ୍ଧୁମାନେ ଜାଣିବା ଦରକାର, ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ଆମର ଟେଲିମେଡ଼ିସିନ୍ ଫର୍ ହ୍ୟୁମାନ୍ ବିଙ୍ଗ ଅଛେ, ଇ ସଞ୍ଜୀବନୀ ଅଛି ଆମର ହସ୍ପିଟାଲରେ, କିନ୍ତୁ ଇଟା ଯେନ୍ କଲେ ମାନେ ଏଥିରେ ଫାର୍ମର ମାନେ ଯୋଡ଼ି ହେଇଗଲେ ସ୍କାଇପ୍ ଦ୍ୱାରା। ଆଉ ଗୋଟେ ଚାଷୀ ବର୍ତ୍ତମାନ ପଚାରିଲା CDVOଙ୍କୁ, ତାର ଗାଈର ଯେନ୍ ଜନ୍ମ ହେଲା ଛୁଆ ବାଛୁରୀ, ତାର ଫୁଲକେ ଖାଇଦେଲା ତାର ମା, ଯେନ୍ଟାକି ଗୋଟେ ପୋଟେନ୍ସିଆଲ୍ ପ୍ରୋବ୍ଲେମ୍ ହେଇପାରିଥିତା, ସେଇଟା ସେ ସିମ୍ପଲ୍ ଭାବରେ ବୁଝେଇ ଦେଲେ, ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ନାହିଁ, ସେ ଏଇଟା ସମାଧାନ ହେଇଯିବ। ତେଣୁ 15,000 ଚାଷୀ ଯେଉଁ ଆଜି ଯୋଡ଼ି ହେଇଗଲେ ଟେକ୍ନୋଲୋଜି ମାଧ୍ୟମରେ, ଏଇଟା ଗୋଟେ ଭଲ ITର ୟୁଜ୍ କରାଗଲା। ଆଉ ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ତରଫରୁ ଏସ୍ୟୁରାନ୍ସ ତାଙ୍କୁ ଦେଲି ଯେ ଏଇଭଳିଆ ଯଦି ବଢ଼ି ଚାଲିବେ, ଯେତିକି ଇନଫ୍ରାଷ୍ଟ୍ରକ୍ଚର କଷ୍ଟ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କଷ୍ଟରୁ କିଛି ସାହାଯ୍ୟ ଆମେ କରିବୁ। ତାର ଛଡ଼ା ଏଇଟା ଗୋଟେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆମେ ଧାନ ବିଷୟରେ ବହୁତ ସମୟରେ ଲେଖୁଛୁ, ପଢ଼ୁଛୁ, ଜାଣୁଛୁ, କିନ୍ତୁ ଯେତିକି ଟଙ୍କାର ମିଲ୍କ ଆମର ସୋସାଇଟିରେ ପ୍ରଡ୍ୟୁସ୍ ହେଉଛି, ତାର ଭ୍ୟାଲ୍ୟୁ ମଧ୍ୟ ଧାନ ସାଙ୍ଗେ ସମାନ। ଧାନ ଆଉ fisheries, sorry, animal husbandry, fisheries ଆଉ ଆମର ଯେତିକି ଏଲାଇଡ୍ ସେକ୍ଟର, ହର୍ଟିକଲଚର, ପ୍ରୋସେସିଂ, ଏଇ ଏରିଆର ପୋଟେନ୍ସିଆଲିଟି ଆମେ ଯଦି ୟୁଜ୍ କର୍ମା, ଗ୍ରାମାଞ୍ଚଳର ଅର୍ଥନୀତିର ବିକାଶ ହେବା। ତେଣୁ ମିଲ୍କ ୟୁନିୟନର କାମକେ ମୁଁ ସରାହ କରୁଛେଁ ଆଉ ଆଗାମୀ ଦିନରେ ତାଙ୍କର ଯେନ୍ ପ୍ରଗତିଟାକେ ସେମାନେ ଓଡ଼ିଶାର ତ ସେମାନେ କହୁଛନ୍ତି ତାଙ୍କର ହାର ସବୁଠୁ ବେଶୀ, କିନ୍ତୁ ମୁଁ ତାଙ୍କୁ ନ୍ୟାସନାଲ୍ ଏକ୍ଜାମ୍ପଲ୍ ଦେଲି। ସେ ନ୍ୟାସନାଲ୍ ଏକ୍ଜାମ୍ପଲ୍କୁ ଫଲୋ କରିକିରି ସେମାନେ ଆଉ ମଧ୍ୟ ବଢ଼ି ଚାଲୁନ୍, ଏଇଟା ଆମର ଆଜି।
ବଲାଙ୍ଗୀରରୁ ସଞ୍ଜୟ ରଥଙ୍କ ରିପୋର୍ଟ, ଜନହିତ ଓଡ଼ିଶା।